ଟ୍ରେନ୍ ଆସିକି ପହଞ୍ଚି ଯାଇଛି ମାତା ବୈଷ୍ଣୋ ଦେବୀ କଟରା। ଏଇଠୁ ବୋଲ ସାଞ୍ଚେ ଦରବାର କି ଜୟ।
ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଆଉ ଖେଳ ଆଉ।
ହଁ, ଦୁଇଟା ଚିପ୍ସ ପ୍ୟାକେଟ୍ ଧରିକି ଶୋଇଛ। ଧନିଆ ପତ୍ର।
କାର୍ଡ଼ ନେବା, ହୋଟେଲରେ ଯିବା, ଫ୍ରେଶ ହେବା, ଦେନ୍ माँ के नाम बोल के शुरू करते हैं।
So hey guys, welcome back to our channel. ଯେମିତିକି ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଜାଣିଥିଲେ ଯେ ଆମେ ବାଲା କେଉଁଠି ଗୋଟେ ଟ୍ରାଭେଲ୍ କରୁଛୁ। ଗ୍ଲାମ୍।
Yes.
Welcome କରିଦିଅ ସମସ୍ତଙ୍କୁ।
Hello guys, welcome back to our channel and welcome back to another vlog. ତ ଆଜିର ବ୍ଲଗ୍ ହେଲା ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍। ଆମର ଦିଲ୍ଲୀ ବ୍ଲଗ୍ ତ ସରିଗଲା, ଆପଣ ଦେଖିଲେ। ତ ଆଜି ଆମେ ଦିଲ୍ଲୀରୁ ଆଉ ଗୋଟେ ଜାଗାକୁ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ ସେଇଟା ତ ଆପଣ ଟାଇଟଲ୍ ପଢ଼ିକି ଜାଣି ସାରିବେଣି, କିନ୍ତୁ ସେଇଟା ଗୋଟେ ବହୁତ ସୁନ୍ଦର ଜାଗା। ତ ସୋ ୟା। ଷ୍ଟେସନ ବହୁତ ଭିଡ଼ ଅଛି। We are at platform number 7. ଆମ ଟ୍ରେନ୍ ଏଇଠିକି ଆସିବ। ଇଏ ପୁରା ଝାଳ ନାଳ ହେଇଗଲେଣି, ଏଡ଼େ ବଡ଼ ଲଗେଜ୍ ଆଉ ଟ୍ରଲି ବୋହି ବୋହି।
ବହୁତ ସିଡ଼ି ଥିଲା ନା।
ଆମେ ଏବେ ୱେଟ୍ କରୁଛୁ, ଦେଖିବୁ ଆମ ଟ୍ରେନ୍ଟା ବୋର୍ଡ଼ରେ ଲେଖିଲେ ହିଁ ଯିବୁ।
ତ ଗାଇଜ୍, ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ମାତା ବୈଷ୍ଣୋ ଦେବୀ କଟରା। ଏଇଠୁ ବୋଲ ସାଞ୍ଚେ ଦରବାର କି ଜୟ। ତ ଡାଇରେକ୍ଟ ଟ୍ରେନ୍ ଯାଉଛି କଟରାକୁ। ଆପଣ ଯଦି ଏଇ ଟ୍ରେନ୍ର ବୁକିଂ ମିଳିଗଲା, ବହୁତ ଭଲ କଥା। ନହେଲେ ଅଲଗା ଅଲଗା ଟ୍ରେନ୍ ବି ଯାଉଛି, ଯେମିତିକି ଜମ୍ମୁ ତାଇକୁ ବି ଟ୍ରେନ୍ ଯାଉଛି, ଉଧମପୁରକୁ ବି ଟ୍ରେନ୍ ଯାଉଛି। ଆପଣ ସେଇଠୁ ବି ଯାଇକି ବାଏ ବସ୍ କଟରା ପହଞ୍ଚି ପାରିବେ। ତ ଯେହେତୁ ଆମକୁ ଡାଇରେକ୍ଟ ଟ୍ରେନ୍ ମିଳିଗଲା, ବେଳେବେଳେ ସେଟା ଇଏ ହୁଏ ଯେ ଆପଣଙ୍କୁ ବୁକିଂ ଠିକ୍ ଟାଇମ୍ରେ ମିଳେନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ବି ବୁକିଂ ନ ମିଳିଲା, ଟେନସନ୍ ନେବାର ନାହିଁ, ବେଳେ ତତ୍କାଳ ଆପଣ ଟ୍ରାଏ କରନ୍ତୁ। ଆମର ବି ବୁକିଂ ମିଳିନଥିଲା ନର୍ମାଲରେ, ଆମକୁ ତତ୍କାଳରେ ମିଳିଗଲା। ତ ମାତାଙ୍କ ଆଶୀର୍ବାଦ ଅଛି, ବହୁତ ଭଲ କଥା। ଚାଲନ୍ତୁ ଯିବା, ଟ୍ରେନ୍ରେ ଚଢ଼ିବା ଆଉ ବୋଲୋ ଜୟ ମାତା ଦି।
ଜୟ ମାତା ଦି। ଗାଇଜ୍, ଆମେ ଆସି ବସିଗଲୁ ଆମର ଯେଉଁ ଜାଗା ସିଟ୍ରେ। ଏଇଟା ଆମର ଗୋଟେ ସିଟ୍ ଅଛି, ସେଇଟା ତାଙ୍କର ଗୋଟେ ସିଟ୍। ସେଠି ସବୁ ବ୍ୟାଗ୍ ବଗେରା ରଖିଦେଇଛୁ। ଏବେ ଟିକେ ଉପରେ ବସିଛୁ। ଏସି ଚାଲିନି, ଯେହେତୁ ଗାଡ଼ି ଷ୍ଟାର୍ଟ ହେଇନି। ତ ଗାଡ଼ି ଷ୍ଟାର୍ଟ ହେଲେ ଏସି ଚାଲିବ, ତାପରେ ଆମେ ଜର୍ଣ୍ଣିକୁ ଏନ୍ଜୟ କରିବା। ଚାଲନ୍ତୁ ମୋ ସହିତ ଆମର ଏଇ 12 ଘଣ୍ଟା,
10 ଘଣ୍ଟା।
10 ଘଣ୍ଟା, 10 ଘଣ୍ଟାରେ ଟ୍ରେନ୍ର ସଫରକୁ ଏନ୍ଜୟ କରିବା। ମ୍ୟାଚ୍ ଦେଖିବା ପାଇଁ ଉଦ୍ୟତ ହେଲେ।
ନେଟ୍ ହଉନି। ଗାଇଜ୍, ଆପଣମାନେ ଯେତେବେଳେ ଟ୍ରେନରେ ଜର୍ଣ୍ଣି କରିବେ, ଏମିତିଆ ଡେଟ୍ ଦେଖିକି କରିବେ ଯେଉଁଥିରେ ଆଇପିଏଲ୍ର କିଛି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ନଥିବ।
କୁଛ ବି। ଆଜ ତ ତମ ଟିମ୍ ନାହିଁ ନା?
ଅଛି ନା।
ସିଏସ୍କେ ଆଜି।
ସିଏସ୍କେ ଟପ୍ 2ରେ ଅଛି।
ଏ ଚାଲିଲା, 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 ଚାଲିଲା।
ନେଟ୍ ହଉନି ବୋଲେ।
ଦେଖନ୍ତୁ। ଚାଲିଲା।
ଚାଲିଛି ତ ଟିକେ।
ତାଙ୍କର ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ଆଉ ଖେଳ। ଆଉ ବେଡ୍ ମୁଁ ଏଠି ରେଡ଼ି କରିଦେଇଛି। ସେଠି ଚିପ୍ସ ବଗେରା ରଖିଦେଇଛି। ଏଠି ଏକ୍ସଟ୍ରା ବେଡ଼ସିଟ୍ ଅଛି ମୋର ଘୋଡ଼ାଇବା ପାଇଁ, ତାଙ୍କର ପକାଇବା ପାଇଁ। ତ ସିଏ ତାଙ୍କର ରେଡ଼ି କରନ୍ତୁ, ତାପରେ ଆମ ଖାଇବା ଆସିଲେ ଆମେ ଖାଇକି ଶୋଇବା।
Glam, ready to sleep?
ନା, ଶୋଇନି। ଶୋଇବା ପାଇଁ ଆମେ ଏବେ ଗୋଟେ ସେକେଣ୍ଡ, କିଛି ସମୟ ପାଇଁ, ଆମେ ଏବେ କିଛି ସମୟ ପାଇଁ ଟିକେ ପାୱାର ନ୍ୟାପ୍ ନେବୁ। ତାପରେ ଆମେ ଖାଇବା ଆସିଲେ ଖାଇବୁ, ତାପରେ ଶୋଇବୁ।
ଆଚ୍ଛା, ପୁରା ସେଟ୍ କରିଦେଇଛନ୍ତି ତେଣୁ। ଆଉ ହଁ, ଦୁଇଟା ଚିପ୍ସ ପ୍ୟାକେଟ୍ ଧରିକି ଶୋଇଛ। ଧନିଆ ପତ୍ର। ଓକେ।
ଗାଇଜ୍, ଆମର ଖାନା ଏବେ ଆସିଯାଇଛି।
ସେ ଆମକୁ ଲୁଟି ଦେଇଛି, 160 ଟଙ୍କା ଏଇଟାର ନେଇଛି। ସେଥିପାଇଁ ଟିକେ ସ୍ୟାଡ୍। ଓବିୟସଲି ସେ ଲୁଟିଛି।
ପୁଣି 10 ଟଙ୍କା ଫେରେଇନି।
10 ଟଙ୍କା ପୁଣି ଫେରେଇନି।
ଡିନର୍ ପାଇଁ ଆମେ ସେଇଠୁ ହିଁ ଅର୍ଡ଼ର କରିଥିଲୁ, ଟ୍ରେନ୍ରୁ ହିଁ ଅର୍ଡ଼ର କରିଥିଲୁ ଖାଇବା। ତ ଦେଖନ୍ତୁ, ଇଏ ଆମର ଖାଇବା ଦେଇଛି ଆମକୁ, କହିଲା ପନିର ମିଲ୍ ଆପଣମାନଙ୍କୁ ଦେବି। ତ ସେ ମିଲ୍ରେ କ'ଣ ଥିଲା ଆମେ ଦୁଇ ଜଣ ଜାଣି ବି ପାରୁନଥିଲୁ। ମିଲ୍ର ପ୍ରାଇସ୍ ଥିଲା 160 ରୁପିଜ୍। ତ ଭାତ ଥିଲା, ରୁଟି ଥିଲା, ଆଉ ଏଇଠି ଦେଖନ୍ତୁ ସେ ପନିର ଦେଇଛି, ଆଉ ଏଇଟା ହେଲା ତାର ପନିର। ଆମେ ଦେଖିକି ଫାର୍ଷ୍ଟ ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଏଇଟା ହେଲା ମିଲ୍, ମାନେ ତାର ଟେଷ୍ଟ ବି ଏତେ ବକବାସ ଥିଲା। ତ ମୁଁ ଏଇଟା ଏଇଥିପାଇଁ ସେୟାର କରୁଛି। ତ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି ଆଉ ଘରୁ ଟ୍ରାଭେଲ୍ କରୁଛନ୍ତି, ତ କାଇଣ୍ଡଲି ଆପଣଙ୍କ ସହିତ ଖାଇବା, ମାନେ ରାତିର ଖାଇବା ନେଇକି ଯାଆନ୍ତୁ। ତ ସେମିତି ହେଲେ ଆପଣମାନେ ରାତିରେ ଶାନ୍ତିରେ ଖାଇକି ଟିକେ ଶୋଇପାରିବେ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଏବେ ଉଠି ଯାଇଛି ମୁଁ। ହେଲାଣି ସକାଳ ଟାଇମ୍ କେତେ ହେଇଗଲାଣି? ସକାଳ 5ଟା 40। ଏବେ ଟ୍ରେନ୍ ତା ଡେଷ୍ଟିନେସନରେ ପହଞ୍ଚି ଯାଇଛି, ଆଉ ଯେଉଁମାନେ ଯିବେ ସେମାନେ ବି ରେଡ଼ି ହେଉଛନ୍ତି। ଏଇଠି ମୁଁ ତ ମୁଁ ଓହ୍ଲେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଲ୍ୟାଣ୍ଡେଡ଼ ନାହିଁ ଯେ, ମାନେ ଆମେ ପହଞ୍ଚିଗଲୁ, ରିଚ୍ଡ। ଏତେ ମୌସମଟା ମସ୍ତ ଅଛି, ପୁରା ମଜା ଆସୁଛି। ମୌସମ ବଢ଼ିଆ ଅଛି। ଯିବା, ଫାର୍ଷ୍ଟ ଆମକୁ ଷ୍ଟେସନରୁ ଗୋଟେ RFID card ନେବାର ଅଛି, ତାପରେ ହିଁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିପାରିବୁ। ତ କାର୍ଡ଼ ନେବା, ହୋଟେଲରେ ଯିବା, ଫ୍ରେଶ୍ ହେବା, ଦେନ୍ माँ के नाम बोल के शुरू करते हैं। ତ ଷ୍ଟେସନରେ ପହଞ୍ଚିଲା ପରେ ଏଇଟା ହେଲା ଯେଉଁ ରେଜିଷ୍ଟ୍ରେସନ୍ କାଉଣ୍ଟର। ମାଆଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଫାର୍ଷ୍ଟ ଗୋଟେ RFID card ନେବାକୁ ପଡ଼ିବ। ତ ସେ କାର୍ଡ଼ କ'ଣ, ସେ ଉପରେ ପୁରା ଡିଟେଲ୍ଡ ଇନଫର୍ମେସନ୍ SK ଦେଇଛନ୍ତି, ସେଥିପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଆପଣମାନେ ଯଦି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବି ନାହାନ୍ତି, ତ ବ୍ୟସ୍ତ ହେବାର ନାହିଁ। ତ ଏଇଠି ବି ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ହେଉଛି। ଦୁଇଟା ଅଲଗା ଅଲଗା ଲାଇନ୍ ହେଇଛି, ଯେଉଁମାନେ କରିଛନ୍ତି ଆଉ ନ କରିଛନ୍ତି ଅଲଗା ଲାଇନ୍। ତ ଆପଣମାନେ ଏଇଠି ପ୍ରଥମେ ଆପଣଙ୍କ କାର୍ଡ଼ ନେବେ, ତାପରେ ଆପଣଙ୍କର ଯାତ୍ରା ଷ୍ଟାର୍ଟ କରିପାରିବେ। ସୋ ୟା, ସୋ ଗାଇଜ୍, ଆମକୁ କାର୍ଡ଼ ମିଳିଗଲା। ଚାଲ ତମେ, ତମ ପଛେ ପଛେ ଅଛି। ଆକ୍ଚୁଆଲି ଏଠିକାର ରୋଡ଼ ଟିକେ ନ୍ୟାରୋ ନା, ତ ଆମେ ଯଦି ଦୁଇ ଜଣ ଯାକ ଏକା ସହିତ ଯାଉଛୁ, ତାହେଲେ ଯିଏ ବି ଯେଉଁ ବି ଗାଡ଼ି ଯାଉଛି, ପେମେ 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 ଚାଲିଛି। ତ ଆକ୍ଚୁଆଲି ଦେଖନ୍ତୁ, ସେଇ ଯେଉଁ ପାହାଡ଼ଟାରେ ସେଇଠି ମାତାଙ୍କ ମନ୍ଦିର ଅଛି। ମାନେ ମୋ ପଛରେ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, this one, this one. ତ ଆମେ ଯେହେତୁ କାଲି ରାତିରୁ ହିଁ ବାଇ ଟ୍ରେନ୍ ଟ୍ରାଭେଲ୍ କରୁଛୁ, ଆମକୁ ଫାଷ୍ଟ ଯାଇକି ଟିକେ ଫ୍ରେଶ୍ ହେଇକି ଯିବାକୁ ପଡ଼ିବ। ତ ଆମେ ହୋଟେଲ ପର୍ଯ୍ୟନ୍ତ ଯାଉଛୁ, ଯେଉଁଟା ଆମେ ଅଲରେଡ଼ି ପ୍ରି ବୁକ୍ କରିନେଇଛୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଠି ଇନଫର୍ମେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମାତାଙ୍କ ପାଖକୁ ଆସୁଛନ୍ତି, ତ ଆପଣମାନେ ଫାଷ୍ଟରୁ ହିଁ ବୁକ୍ କରିଦିଅନ୍ତୁ ହୋଟେଲ, ସୋ that କି ଆପଣ ଆଉ ହଇରାଣ ହେବେନି, କାରଣ ସବୁ ସିଜିନ୍ରେ ଏ ଜାଗା ଭିଡ଼ ରହିଥାଏ। ତ ଆମେ ଯେତେବେଳେ ଅନଲାଇନ୍ ବି ବୁକ୍ କରୁଥିଲୁ, ସେତେବେଳେ ରୁମ୍ ବି ବହୁତ କମ୍ ଥିଲା। ତ ଆପଣ ଅନଲାଇନ୍ ଦେଖିକି ବହୁତ ସାରା ରେଫରେନ୍ସ ଆସିବ, ତ ଭଲ ହୋଟେଲ ଗୋଟେ ବୁକ୍ କରିନିଅନ୍ତୁ, ସୋ that କି ଆପଣ ଆସିକି ଆଉ ହୋଟେଲ ଖୋଜିବାକୁ ପଡ଼ିବନି, ଆଉ ଆସିକି ଆରାମସେ ଆପଣ ଫ୍ରେଶ୍ ହେଇକି ଦର୍ଶନ ପାଇଁ ଆଉ ଟାଇମ୍ ୱେଷ୍ଟ ନ କରିକି ବାହାରି ଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ହୋଟେଲରେ ପହଞ୍ଚିକି ଫ୍ରେଶ୍ ହେଇକି କଥା ହେଉଛି। ଆମେ ଆସିକି ଆମ ହୋଟେଲରେ ପହଞ୍ଚି ଯାଇଛୁ, ହୋଟେଲ ଟୁଡେ। Let's go. ଆମର ଆଗରୁ ବୁକିଂ କନଫର୍ମ ଅଛି। ସୋ ୟା, ଚାଲନ୍ତୁ ଯିବା, ରିସେପସନ୍ରେ ଦେଖିବା, ଆମ ରୁମ୍ର ଚାବି ନେବା, ଉପରକୁ ଯିବା। ତ ଗାଇଜ୍, ଆମେ ଏବେ ଆସିକି ରୁମ୍ ତ ଆପଣଙ୍କୁ ଦେଖେଇ ନେଲି। ରୁମ୍ରୁ ବାହାରେ ମାତାଙ୍କର ଭ୍ୟୁ ପୁରା ଆସୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ନେବି। ଏବେ ଆମେ ଟିକେ ଆକ୍ଚୁଆଲି ରେଷ୍ଟ କରୁଛୁ, ମାନେ ଟିକେ ଜଷ୍ଟ ବସିଯିବୁ 5-10 ମିନିଟ୍, ତାପରେ ଯାଇକି ଗାଧେଇକି ଫ୍ରେଶ୍ ହେଇକି ବାହାରିଯିବୁ। ତ ଲେଟ୍ କରିବାନି, କାରଣ ଅଲରେଡ଼ି 6:30 ହେଲାଣି। ଉପରକୁ ଯିବା ପାଇଁ, ଚଢ଼ିବା ପାଇଁ 5 to 6 hours, 6 hours ଲାଗିବ। ଆଉ ଫେରିବାଟା ମେ ବି ଜଲ୍ଦି ହେଇଯିବ, ଯେହେତୁ ଫେରିଲା ବେଳକୁ ଗଡ଼ାଣି। ଦେଖାଯାଉ, ପ୍ରଥମ ଥର ତ ଆସିଛେ, ମାତାଙ୍କ ନାଁ ନେଇକି ବାହାରିବା। ତ ଡେରି ନ କରିକି ଚାଲନ୍ତୁ, ଫ୍ରେଶ୍ ହେଇଯିବା।
जोर से बोलो।
ଜୟ ମାତା ଦି।
सारे बोलो।
ଜୟ ମାତା ଦି।
ତ ଆପଣମାନେ ତ ଦେଖିଲେ ଆମେ କେମିତି ଦିଲ୍ଲୀରୁ ବାହାରିଲୁ, how we travel to Katra. ଆଉ ଏଇଠି ଆସିବାର ସବୁଠୁ ମାନେ ଫାଷ୍ଟ ଜିନିଷ ଯେଉଁଟା ଆପଣ କରିବେ ଯଦି ଆପଣ ଯାତ୍ରାରେ ଆସୁଛନ୍ତି, ସେଟା ହେଲା RFID card। RFID କାର୍ଡ଼ଟା କମ୍ପଲସରି ଏଥିପାଇଁ, କାରଣ ଆପଣଙ୍କର ସେଥିରେ ସାରା ଡିଟେଲ୍ସ ରହୁଛି ଯେ ଆପଣ କିଏ, କେଉଁଠୁ ଆସିଛନ୍ତି, କ'ଣ। ମାନେ ଭଗବାନ ନ କରନ୍ତୁ, ଯଦି କିଛି ମିସହାପ୍ ହେଲା ତ ଆପଣଙ୍କୁ ସେଇଥିରୁ ଟ୍ରାକ୍ ହେବ। ତ ବିନା RFID କାର୍ଡ଼ରେ ଆପଣ ଯାତ୍ରା ଷ୍ଟାର୍ଟ କରିପାରିବେନି। ତ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ ଆପଣ RFID card ନିଅନ୍ତୁ। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ତାପରେ ଆପଣଙ୍କୁ ଟିକେ ଇଜି ହେଇଯିବ RFID card ନେବା। ଆପଣ ଯେଉଁଠି କଟରା ଷ୍ଟେସନରେ ଓହ୍ଲେଇବେ, ସେଠୁ ବି RFID card ନେଇପାରନ୍ତି। ବସ୍ ଷ୍ଟାଣ୍ଡରେ ଆଭେଲେବୁଲ୍ ଅଛି। ବାଣଗଙ୍ଗା ଗେଟ୍, ଯେଉଁଠୁ ଯାତ୍ରା ଷ୍ଟାର୍ଟ ହୁଏ, ସେଠି ବି ଆଭେଲେବୁଲ୍ ଅଛି। ବହୁତ ଜାଗାରେ ଆଭେଲେବୁଲ୍ ଅଛି, ଯେମିତିକି ନିହାରିକା ଭବନ ରହୁଛି ଏଠି, ସେଠି ବି ଆଭେଲେବୁଲ୍ ଅଛି, ଯେଉଁଠି ଆକୋମୋଡେସନ୍ର ଫ୍ୟାସିଲିଟିଜ୍ ଅଛି। ତ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ RFID card ବନାନ୍ତୁ, ଯେମିତି ଆମେ ଷ୍ଟେସନରେ ବନେଇଲୁ, ଆପଣ ନିଜେ ବି ଦେଖିଲେ। ତ RFID card ବନେଇ ସାରିଲା ପରେ ମୁଁ ସଜେଷ୍ଟ କରିବି ଯେ ଆପଣ ଯେହେତୁ ରାତି ସାରା ଟ୍ରାଭେଲ୍ କରୁଛନ୍ତି, କିଛି ଗୋଟେ ଭଲ ହୋଟେଲ ନିଅନ୍ତୁ। ପଇସା ଟିକେ ଏପଟ ସେପଟ ହେଇପାରେ, ବାକି ମାନେ ଥୋଡ଼ା ବହୁତ ତ କଷ୍ଟଲି ମିଳିବ, କିନ୍ତୁ ତଥାପି ମାନେ ଆପଣଙ୍କ କନଭିନିଏନ୍ସ ଆଉ ରେଷ୍ଟ ଦୃଷ୍ଟିରୁ ସେଇଟା ଏତେ ହେବନି। ତ ଆପଣ ଚାହିଁଲେ ଫ୍ରି ଆକୋମୋଡେସନ୍ ବି ନେଇପାରିବେ କି ବହୁତ ମିନିମମ୍ ଚାର୍ଜେସ୍ରେ ବି, ଯେମିତି ବହୁତ ବହୁତ ମାତା ଶ୍ରୀ ବୈଷ୍ଣୋ ଦେବୀ ଶ୍ରାଇନ୍ ବୋର୍ଡ଼ ତରଫରୁ ବହୁତ ଗୁଡ଼ାଏ ଆକୋମୋଡେସନ୍ ଫ୍ୟାସିଲିଟିସ୍ ଚାଲୁଛି, ଗେଷ୍ଟ ହାଉସେସ୍ ଚାଲୁଛି। ତ ଆପଣ ସେଇଥିରେ ବି ବୁକିଂ କରିପାରିବେ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ। କିନ୍ତୁ ସେଥିପାଇଁ ଆପଣଙ୍କୁ ବହୁତ ମାସେ 2 ମାସ ଆଗରୁ ବୁକିଂ କରିବାକୁ ପଡ଼ିବ, ସହଜରେ ବୁକିଂ ମିଳେନି। କିନ୍ତୁ ହୋଟେଲ୍ସ ଆପଣଙ୍କୁ ବହୁତ ପାଖରେ, 1 kilometer, 2 kilometer from railway station ଆପଣଙ୍କୁ ମିଳିଯିବ। ବସ୍ ଷ୍ଟାଣ୍ଡ ପାଖରେ ବି ବହୁତ ସାରା ହୋଟେଲ୍ ଅଛି। ତ ଆପଣ ଫାଷ୍ଟ ଆସିକି ନିଜ ଆକୋମୋଡେସନ୍ ଦେଖନ୍ତୁ ଆଉ RFID card ବନାନ୍ତୁ। ତାପରେ ଆପଣ ଯାତ୍ରା ଷ୍ଟାର୍ଟ କରନ୍ତୁ ପୁରା ଫ୍ରେଶ୍ ହେଇକି। ଆମେ ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେଇଯାଇଛୁ। ତ ଆମ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ ହେବ ସିଧା ମାତାଙ୍କ ପାଖରୁ। ତ ଆମେ ସେଠି କେମିତି ଯାଉଛୁ, କ'ଣ କ'ଣ କରୁଛୁ, ସେଥିପାଇଁ stay tuned for our next vlog. So yeah, ଆଜି ପାଇଁ ଏତିକି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଗ୍ଲାମ୍ ପ୍ରୀତି ଯାଇଛନ୍ତି ଫ୍ରେଶ୍ ହେବାକୁ, ତ ସେ ଏଣ୍ଡ କରିପାରୁନାହାନ୍ତି। I am extremely sorry. କିନ୍ତୁ ମୁଁ ତାଙ୍କ ଷ୍ଟାଇଲ୍ରେ ହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ସହିତ। Till then, stay happy, stay safe, stay connected. Jay Jagannath.